ଏ ସଂସାରରେ ପ୍ରତ୍ୟେକଙ୍କର ଗୋଟେ ସ୍ୱଧର୍ମ ସବୁ ରହିଛି। କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ ଲତା, ମଣିଷ ସମସ୍ତଙ୍କର ନିଜସ୍ୱ ଗୋଟେ ଧର୍ମ ରହିଛି। ଏବେ ଦେଖ, ମାଂସାଶୀ ପ୍ରାଣୀ ମାଂସ ହିଁ ଖାଇବ, ନିରାମିଷାଶୀ ପ୍ରାଣୀ ନିରାମିଷ ଖାଇବ। ସିଂହ କେବେ ହେଲେ ଘାସ ଖାଇବ ନାହିଁ, ତାର ସେ ମାଂସାଶୀ ପ୍ରାଣୀ ମାଂସ ହିଁ ଖାଇବ, ପଶୁକୁ ମାରିକି ଖାଇବ। କିନ୍ତୁ ହରିଣ କଥା ଦେଖିବାକୁ ଗଲେ ସେ ଘାସ, ଗଛ ପତ୍ର ହିଁ ଖାଇବ। ପ୍ରତ୍ୟେକ ନିଜର ଧର୍ମକୁ ପାଳନ କରିକି ଚାଲିଛନ୍ତି। କିନ୍ତୁ ମଣିଷ କ୍ଷେତ୍ରରେ ସେ ସ୍ୱଧର୍ମ ପାଳନ କରିବାରେ ବ୍ୟତିକ୍ରମ ଦେଖାଯାଏ। ତେଣୁ ପ୍ରକୃତ କଥା ହେଲା, ମଣିଷ ତାର ନିଜର ସ୍ୱଧର୍ମ ଜାଣିବାକୁ ହେଲେ ଆତ୍ମାର କଥା ଶୁଣିବାକୁ ପଡ଼ିବ। ସେ ଆତ୍ମାର କଥା ଶୁଣିଲେ ତାର ସ୍ୱଧର୍ମକୁ ପାଳନ କରିପାରେ। ଏମିତି କେତେ ଉଚ୍ଚତର ମଣିଷ ଅଛନ୍ତି, ତପସ୍ୱୀ, ମୁନି, ଋଷି ସେମାନେ ଅଛନ୍ତି। ସେମାନେ ନିଜର ଧର୍ମକୁ ଜାଣିଥାନ୍ତି, ସ୍ୱଧର୍ମକୁ ଜାଣିଥାନ୍ତି, ସେ କଥା ସେମାନେ ପାଳନ କରିଥାନ୍ତି। କିନ୍ତୁ ସାଧାରଣ ମଣିଷ ତାର ସ୍ୱଧର୍ମ ପାଳନ କରିନଥାଏ, ବେଳେବେଳେ ଆବେଗବଶତଃ ତାର ଭିନ୍ନ ଭିନ୍ନ ସବୁ କାର୍ଯ୍ୟକ୍ରମ କରିଥାଏ। ଆଜି ଆମେ ଏପରି ଜଣେ ତପସ୍ୱୀଙ୍କର କଥା ଜାଣିବା, ଯିଏକି ନିଜର ସ୍ୱଧର୍ମ କଥାକୁ ପାଳନ କରିଛନ୍ତି। ପ୍ରତିକୂଳ ପରିବେଶ ଆସିଲେ ବି ସେ ସମସ୍ତଙ୍କର କଥାକୁ ଜାଣିପାରିଛନ୍ତି, ସେ ଅନୁସାରେ ନିଜସ୍ୱ କାମ ସେ କରିଛନ୍ତି, ସ୍ୱଧର୍ମକୁ ପାଳନ କରିଛନ୍ତି। ଆସନ୍ତୁ ତାଙ୍କ ସମ୍ପର୍କରେ ଆମେ ଜାଣିବା। ଜଣେ ତପସ୍ୱୀ ସକାଳୁ ସକାଳୁ ଗୋଟେ ନଦୀ କୂଳରେ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବା ସମୟରେ ଦେଖିଲେ ଯେ ଗୋଟିଏ କଙ୍କଡ଼ା ବିଛା ଜଳସ୍ରୋତରେ ଭାସି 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 ଯାଉଥିବାର ଲକ୍ଷ୍ୟ କଲେ। ଏହି ସମୟରେ ତପସ୍ୱୀଙ୍କର ଦୟା ହେଲା। ସେ ସଙ୍ଗେ ସଙ୍ଗେ ତାଙ୍କର ହାତ ଆଞ୍ଜୁଳା କରି ତାକୁ ଉଦ୍ଧାର କରି କୂଳରେ ଛାଡ଼ିବାକୁ ଉଦ୍ୟମ କଲେ। କିନ୍ତୁ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ବିଛାଟି ତାଙ୍କୁ ଦଂଶନ କଲା। ଦଂଶନ କରିବାର ଯନ୍ତ୍ରଣା ବଢ଼ିଲା। ହେଲେ ବି ତପସ୍ୱୀ ହାତ ଛିଚାଡ଼ି ଦେବାରୁ ଆଉ ବିଛାଟି ପୁଣି ପାଣିରେ ପଡ଼ିଗଲା, ପୁଣି ଭାସି ଭାସି ଯାଉଥିଲା। ଦ୍ୱିତୀୟବାର ବି ତପସ୍ୱୀ ବିଛାକୁ ପାଣିରୁ ଉଦ୍ଧାର କରି ସ୍ଥଳଭାଗକୁ ଛାଡ଼ିବାକୁ ଚେଷ୍ଟା କରିଥିଲେ। ହେଲେ ଆଉଥରେ ସିଏ କଙ୍କଡ଼ା ବିଛା ଆଉଥରେ ଦଂଶନ କରିଥିଲା, ଆଉଥରେ ହାତକୁ ଛାଟି ଦେଇଥିଲେ। ଏମିତି ବାରମ୍ବାର ବାରମ୍ବାର ପୁନରାବୃତ୍ତି ହେଇଥିଲା। ଏହିପରି ଥରେ ନୁହେଁ, ଦୁଇଥର ନୁହେଁ, ଚାରିଥର ଦଂଶନର ଯନ୍ତ୍ରଣା ସହିବା ପରେ ତପସ୍ୱୀ ଭାସି ଯାଉଥିବା ସେ କଙ୍କଡ଼ା ବିଛାକୁ ଖଣ୍ଡେ ଡାଙ୍ଗ ବା ବାଡ଼ି ସାହାଯ୍ୟରେ ତାକୁ ଉଦ୍ଧାର କରି ତୀରରେ କୂଳରେ ବା ନଦୀ କୂଳରେ ଛାଡ଼ିଦେଲେ। ଏହି ସମୟରେ ଜଣେ ସଜ୍ଜନ ଏ କଥାକୁ ଲକ୍ଷ୍ୟ କରୁଥିଲେ। ତାଙ୍କୁ ବଡ଼ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ବାରମ୍ବାର ଦଂଶନର ଯନ୍ତ୍ରଣା ସହି କାହିଁକି ସେ ବିଛାକୁ ତପସ୍ୱୀ ଉଦ୍ଧାର କରିବାକୁ ଉଦ୍ୟମ କରୁଥିଲେ? ଏହି କୌତୂହଳ ତାଙ୍କ ମନରେ ଜାତ ହୋଇଥିଲା। ସେ କୌତୂହଳକୁ ଚାପି ରଖି ନପାରି ସଜ୍ଜନ ତପସ୍ୱୀଙ୍କ ପାଖକୁ ଯାଇକି ପ୍ରଣାମ କଲେ ଓ ପଚାରିଲେ, ମହାଭାଗ, ବିଛାଟି ତ ଆପଣଙ୍କୁ ବାରମ୍ବାର ଦର୍ଶନ କରୁଥିଲା, ଆପଣ ଦଂଶନର ଜଳା ସହି କାହିଁକି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ? ସେ ଭାସି ଯାଇଥିଲେ ଆପଣଙ୍କର କ'ଣ କ୍ଷତି ହୋଇଥାନ୍ତା? ପ୍ରଶ୍ନର ଉତ୍ତର ଦେବାକୁ ତପସ୍ୱୀ ହସି ହସି କହିଥିଲେ, ଆରେ ଭାଇ, କଙ୍କଡ଼ା ବିଛାର ଦଂଶନ କରିବା ତାର ଧର୍ମ। ଏହା ହେଉଛି ତାର ଆତ୍ମରକ୍ଷା ପାଇଁ ପ୍ରଧାନ ଅସ୍ତ୍ର। ଯେତେବେଳେ ମୁଁ ତାକୁ ଉଦ୍ଧାର କରୁଥିଲି, ସିଏ ତାର ଆତ୍ମରକ୍ଷା ପାଇଁ ସେ ଦଂଶନ କରିଦେଉଥିଲା, ତେଣୁ ତାର ସେ ଧର୍ମ ନିର୍ବାହ କରୁଥିଲା। କିନ୍ତୁ ଅନ୍ୟ ପ୍ରତି କରୁଣା ପ୍ରଦର୍ଶନ କରିବା, ବିପନ୍ନକୁ ସହାୟତା କରିବା ହେଉଛି ମଣିଷର ଧର୍ମ। ତେଣୁ ମୁଁ ସେଇ ଧର୍ମ ପାଳନ କରୁଥିଲି। ଆଉ କ୍ଷୁଦ୍ର ଜୀବଟି ଯଦି ତାର ଧର୍ମକୁ ସେ ପାଳନକୁ ବିଚ୍ୟୁତ ହେଉନଥିଲା, ମୁଁ କାହିଁକି ମୋର ସହାୟତା କରିବା ସ୍ୱଧର୍ମକୁ ପାଳନରୁ ବିରତ ହେବି? ତେଣୁ ମୁଁ ତାକୁ ବଞ୍ଚାଇ ମୋର ଜୀବ ଧର୍ମ ପାଳନ କରିଛି। ଏଇ କଥା ସେ ସଜ୍ଜନ ଶୁଣି ବହୁତ ଖୁସି ହେଇଗଲେ। ଋଷିଙ୍କୁ ପ୍ରଣାମ କରି ଚାଲିଗଲେ। ଏଥିରୁ ଆମେ ଜାଣିଲେ ତ, ପ୍ରତ୍ୟେକ ପ୍ରତ୍ୟେକ ଧର୍ମ ପାଳନ କରୁଥିଲେ।